ନମସ୍କାର, ଅଜବ ଗଜବର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତେ ନିଜ ବିବାହକୁ ସ୍ମରଣୀୟ ଏବଂ ସ୍ୱତନ୍ତ୍ର କରିବାକୁ ଚାହାନ୍ତି। ଲୋକମାନେ ଅନେକ ମାସ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି। ଆପଣ ଦେଖିଥିବେ, କେତେକ ବାହାଘରର ଅନ୍ଦାଜ ଭିନ୍ନ ହେତୁ ତାହା ଚର୍ଚ୍ଚାର ବିଷୟ ପାଲଟିଥାଏ। ସେହିପରି ଏକ ବିବାହ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମେକ୍ସିକୋରେ ଜଣେ ବ୍ୟକ୍ତି ମଣିଷକୁ ବାଛି ନାହାନ୍ତି, ବରଂ ଏକ କୁମ୍ଭୀରକୁ ତାଙ୍କ ଜୀବନସାଥୀ ଭାବରେ ବାଛିଛନ୍ତି। ବର ଜଣେ ସାଧାରଣ ମଣିଷ ନୁହନ୍ତି, ସେ ହେଉଛନ୍ତି ମେକ୍ସିକୋର ଛୋଟ ନାଗରୀ ସାନ୍ ପେଡ୍ରୋ ହୁଆମେଲୁଲାର ସହରର ମେୟର। ସୋସିଆଲ ମିଡ଼ିଆରେ ମେୟର ଏବଂ କୁମ୍ଭୀରର ବିବାହ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋର ସାନ ପେଡ୍ରୋ ହୁଆମେଲୁଲାର ମେୟର ନିକଟରେ ଏକ ନିଆରା ବିବାହ ସୃଷ୍ଟି କରିଛନ୍ତି। ସେ ପୂରା ରୀତିନୀତି ସହିତ କୁମ୍ଭୀରକୁ ତାଙ୍କ ଜୀବନସାଥୀ ଭାବରେ ବାଛିଛନ୍ତି। ଏହି ବିବାହରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ବରର ସମ୍ପର୍କୀୟମାନେ ମଧ୍ୟ ଏହି ରୀତିନୀତିରେ ଭାଗ ନେଇଥିଲେ। ଏହି ବିବାହର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଦେଖାଯାଉଛି। କୁହାଯାଉଛି ଯେ ଏହି ପରମ୍ପରା 1789 ପରଠୁ ଚାଲିଛି। କହିବାକୁ ଗଲେ ଏହି ବିବାହ ପଛରେ ଏକ ବିଶେଷ କାରଣ ଅଛି। ବାସ୍ତବରେ ଏକ କୁମ୍ଭୀରକୁ ବିବାହ କରିବାର ପ୍ରଥା ଏଠାରେ ଏକ ପୁରୁଣା ପରମ୍ପରା ଅନୁଯାୟୀ କରାଯାଇଥାଏ। ବିଶ୍ୱାସ ଅଛି ଯେ ଏହା କରିବା ଦ୍ୱାରା ଈଶ୍ୱର ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ସାଧାରଣତଃ ଲୋକମାନେ ଭଲ ବର୍ଷା ଏବଂ ଅଧିକ ମାଛ ପାଇବା ପାଇଁ ଏପରି ଆୟୋଜନ କରନ୍ତି। ଖବର ଅନୁଯାୟୀ ମେୟର ମଧ୍ୟ ଏହି ସମାନ ଉଦ୍ଦେଶ୍ୟରେ ବିବାହ କରିଛନ୍ତି। ଏହି ପ୍ରଥା ଅନୁସାରେ କୁମ୍ଭୀରକୁ ଧଳା ବିବାହ ପୋଷାକ କିମ୍ବା ଅନ୍ୟାନ୍ୟ ରଙ୍ଗୀନ ପୋଷାକ ପିନ୍ଧାଇ ସଜାଇ ଦିଆଯାଏ। ମେୟର ଶଶାଙ୍କ 7 ବର୍ଷର କୁମ୍ଭୀର କନ୍ୟାଟି ବସୁମତୀଙ୍କ ଚଳନ୍ତି ପ୍ରତିମା ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ସ୍ଥାନୀୟ ନେତାଙ୍କ ସହ ତାଙ୍କର ବିବାହ ଅର୍ଥ ହେଲା ମାନବ ଓ ଈଶ୍ୱରଙ୍କ ମଧ୍ୟରେ ସୁସମ୍ପର୍କ। ତୁରୀ ଓ ବାଜା ବଜାଇ ସ୍ଥାନୀୟ ଲୋକେ କୁମ୍ଭୀର କନ୍ୟାକୁ ହାତରେ ଧରି ବିବାହ ସ୍ଥଳୀକୁ ଯାଇଥାନ୍ତି। ଆଜି ପାଇଁ ଅଜବ ଗଜବକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଠିକ୍ ଏଇ ସମୟରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।